ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି SM Odia YouTube ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ଝିଅ ଯେତେବେଳେ ରୋମାନ୍ସ କରିବାକୁ ଚେଷ୍ଟା କରନ୍ତି ସେତେବେଳେ ଆପଣଙ୍କୁ କିପରି ଇସାରା ଦେଇଥାନ୍ତି। ଏମିତି କିଛି ଇସାରା ଦିଅନ୍ତି ଯାହା ମାଧ୍ୟମରେ ଆପଣ ଜାଣିପାରିବେ କି ଝିଅ ଆପଣଙ୍କ ସହ ରୋମାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍, ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, କାରଣ ପ୍ରତିଦିନ ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 1, ଯେତେବେଳେ ଗୋଟେ ଝିଅ ଗୋଟେ ପୁଅ ସହିତ ରୋମାନ୍ସ କରିବାକୁ ଚେଷ୍ଟା କରିଥାଏ ସେତେବେଳେ ସିଏ ସେହି ପୁଅଟିକୁ ଚିମୁଡ଼ି ଦେଇଥାଏ ଏବଂ ସେହି ପୁଅଟିର ଦେହରେ ହାତ ମାରିବାକୁ ଚେଷ୍ଟା କରିଥାଏ। ତେବେ ଆପଣମାନେ ଝିଅଟିର ଏହି ଇସାରାରୁ ଜାଣିବା ନିହାତି ଆବଶ୍ୟକ ଯେ ସେ ଝିଅଟି ଆପଣଙ୍କ ସହ ରୋମାନ୍ସ କରିବା ପାଇଁ ଚେଷ୍ଟା କରୁଛି। ପଏଣ୍ଟ ନମ୍ବର 2, ଝିଅଟି ଯେତେବେଳେ ଅଧିକ ରୋମାଣ୍ଟିକ୍ ଥାଏ ସେତେବେଳେ ସିଏ ଆପଣଙ୍କୁ ବହୁତ ଅନାଇଥାଏ ଏବଂ ଆଖିଟି ସବୁବେଳେ ଉପର ତଳ ହୋଇଥାଏ ଏବଂ ସେ ଆପଣଙ୍କୁ ଏତେ ମାତ୍ରାରେ ଅନେଇକି ରହିଥାଏ କି ସେ କୌଣସି କାମ କରୁଥିବା ସମୟରେ ତାର କାମ ସବୁ ଓଲଟାପାଲଟା ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଝିଅଟିର ଏହି ଇସାରାରୁ ମଧ୍ୟ ଜାଣିପାରିବେ ଝିଅଟି ବହୁତ ରୋମାଣ୍ଟିକ୍ ମୁଡ଼ରେ ଅଛି ଏବଂ ଆପଣଙ୍କ ସହ ରୋମାନ୍ସ କରିବା ପାଇଁ ସିଏ ଚାହୁଁଛି। ପଏଣ୍ଟ ନମ୍ବର 3, ଝିଅଟି ଯେତେବେଳେ ରୋମାଣ୍ଟିକ୍ ମୁଡ଼ରେ ଥାଏ ସେତେବେଳେ ସେ ଯେଉଁ ପୁଅକୁ ଭଲ ପାଇଥାଏ ସେହି ପୁଅକୁ ବହୁତ କିଛି ଇସାରା ଦେଇଥାଏ। ଯେମିତିକି ପୁଅଟି ସହିତ କଥା ହେଲାବେଳେ ଏମିତି କିଛି କଥା ଗଳେଇକି କହିଥାଏ ଯାହାକୁ ସେହି ପୁଅଟି ବୁଝିବା ନିହାତି ଆବଶ୍ୟକ ଅଟେ ଏବଂ ସିଏ ଆପଣଙ୍କ ସହିତ କଥା ହେବା ସମୟରେ ଆପଣଙ୍କ ଶରୀରରେ ବାରମ୍ବାର ହାତ ମାରୁଥାଏ, ଆପଣଙ୍କୁ ଚିମୁଡ଼ି ଦେଉଥାଏ, ଆପଣଙ୍କୁ ସବୁବେଳେ ଅନେଇକି ରହୁଥାଏ, କିନ୍ତୁ ଆପଣ ଅନେଇଲା ବେଳେ ସିଏ ତାର ଆଖିକୁ ତଳକୁ କରିଦିଏ। ତେବେ ଫ୍ରେଣ୍ଡସ୍, ଏହିସବୁ ଇସାରା ଯଦି ଆପଣ କୌଣସି ଝିଅ ଦେହରୁ ଦେଖିବାକୁ ପାଉଛନ୍ତି ତେବେ ଆପଣମାନେ କନଫର୍ମ ହେଇଯାଆନ୍ତୁ କି ସେ ଝିଅ ଆପଣଙ୍କ ସହ ରୋମାନ୍ସ କରିବା ପାଇଁ ଚାହୁଁଛି। ତେବେ ଫ୍ରେଣ୍ଡସ୍, ଆଶା କରୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଏପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ।